ଭୋଟରର ଭୋଟ ଅଧିକାର ଛଡ଼ାଇ ନେବାକୁ ହେଉଛି କି ଷଡ଼ଯନ୍ତ୍ର? ଠିକ୍ରେ ଏସ୍ଆଇଆର୍ କରାଯାଉନଥିବାରୁ ସନ୍ଦେହ। ବିଜେଡିର ସଙ୍ଗୀନ ଅଭିଯୋଗ, ଭୋଟରଙ୍କୁ ଦ୍ୱିତୀୟ ଫର୍ମ ଦେଉନାହାନ୍ତି ବିଏଲ୍ଓ। ତଥ୍ୟ ଅପଲୋଡ୍ ହେବା ପରେ ମୋବାଇଲକୁ ଆସୁନି ମେସେଜ। ପେନ୍ସିଲରେ ଲେଖାକୁ ବି ନେଇ ବିଜେଡିର ଆପତ୍ତି। ଜେଡିସିଙ୍କ ନିକଟରେ ଫେରାଦ। ଆଉ ତ୍ରାହି ନାହିଁ କି ଫାଙ୍କି ପାରିବେନି। ସମ୍ପତ୍ତି ତାଲିକା ଦେଉନଥିବା ସରକାରୀ କର୍ମଚାରୀଙ୍କୁ ସାବାଡ଼ କରିବାକୁ ନିୟମରେ ସଂଶୋଧନ। ତାଲିକା ନଦେଲେ କିମ୍ବା ଭୁଲ ତଥ୍ୟ ଦେଲେ ଦଣ୍ଡ ସହ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ। ସମ୍ପତ୍ତି ଲୁଚାଇବାର ବାଟ ବନ୍ଦ। କର୍ମଚାରୀ ସଂଘର ସ୍ୱାଗତ। ପଦୋନ୍ନତି ଓ ବଦଳି ନିୟମ ପାଳନ କରିବାକୁ ବି ଦାବି। ପଶ୍ଚିମ ଏସିଆରେ ଶାନ୍ତି ନେଇ ପୁଣି ସସ୍ପେନ୍ସ। ଟ୍ରମ୍ପଙ୍କ ବାହସ୍ଫୋଟ, ଆଜି ହିଁ ହେବ ଡିଲ୍। ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିବା ଇରାନର ସଫେଇ। ତେହେରାନରେ ପହଞ୍ଚିଲେ କାତାର ପ୍ରତିନିଧି। ଆଶାବାଦୀ ପାକିସ୍ତାନ ଓ ସାଉଦି ଆରବ। ଡିଲ୍ ହେଲେ ବିଶ୍ୱରେ ଫେରିବ ସ୍ଥିରତା। ସେପଟେ ଓମାନ ଉପସାଗରରେ ଜାହାଜ ଅଚଳ, 14 ଭାରତୀୟ ନିରାପଦରେ ଉଦ୍ଧାର। କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ନ୍ୟାୟ ପ୍ରଦାନ ଦାବି। ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟିଲେ ବିଜେଡି ପ୍ରତିନିଧି। ନ୍ୟାୟ ନ ମିଳିଲେ ପ୍ରଶାସନକୁ ଅଚଳ କରିବାକୁ ଚେତାବନୀ। ଜେଲ୍ରେ ଅସୁସ୍ଥ ହେବା ପରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଚାମେଲିଙ୍କ ଚିକିତ୍ସା। ଗତକାଲି ଏସ୍ପିଙ୍କୁ ଭେଟି ନିରପେକ୍ଷ ତଦନ୍ତ ଦାବି କରିଥିଲା ରାଜ୍ୟ ସରପଞ୍ଚ ସଂଘ। ରଜ ପର୍ବରେ ବି ଉଲ୍ଲାସ ନାହିଁ, ଲୁହ ଗଡ଼ାଉଛନ୍ତି ଅନ୍ନଦାତା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲରେ ସୁଧୁରୁନି ମଣ୍ଡି ସମସ୍ୟା। ମେ 20ରୁ ଟୋକନ ପାଇଥିଲେ ବି ଧାନ ବିକ୍ରି ହୋଇପାରିନି। ଆସୁନାହାନ୍ତି ମିଲର୍ସ। ଯୋଗାଣ ବିଭାଗକୁ ବାରମ୍ବାର ନେହୁରା ହେଲେ ବି ଶୁଣୁନାହାନ୍ତି କର୍ତ୍ତୃପକ୍ଷ। ପ୍ରତିବାଦରେ ରଣମାଲ କୃଷକ ସଂଗଠନ ପକ୍ଷରୁ ଧାରଣା। ରାଜ୍ୟକୁ ଦରକାର 6 ଲକ୍ଷ ୟୁନିଟ୍ ରକ୍ତ, ସଂଗ୍ରହ ହେଉଛି ମାତ୍ର 70%। ରକ୍ତଦାନ ଉପରୁ ଲୋକେ ମୁହଁ ଫେରାଉଥିବାରୁ ବଢ଼ିଲା ଚିନ୍ତା। ନାନା କାରଣରୁ ଡରି କରୁନାହାନ୍ତି ବ୍ଲଡ୍ ଡୋନେସନ୍। ନବୀନ ପଟ୍ଟନାୟକଙ୍କ ଫ୍ଲାଗସିପ୍ ଅଭିଯାନ ଜୀବନବିନ୍ଦୁ ହୋଇଥିଲା ହିଟ୍। 2023ରେ 5.23 ଲକ୍ଷ ଓ 2024ରେ 5.61 ଲକ୍ଷ ୟୁନିଟ୍ ରକ୍ତ ହୋଇଥିଲା ସଂଗ୍ରହ। ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପାଇଁ କନ୍ୟା ଖୋଜିବାକୁ ବାହାରିଲେ ସପ୍ତଋଷି। ଶାସନ ଗାଁର ପ୍ରଦୀପ ମିଶ୍ରଙ୍କ ଝିଅ ପାର୍ବତୀଙ୍କୁ ଚୟନ। ଆଜି ନିର୍ବନ୍ଧ ବା ପତ୍ରପେଣ୍ଡି। ଚାନି ଯୌତୁକ ସହିତ ବାହାଘର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ପିତାମାତା। 18ରେ ଦେବ ବିବାହ। ଏବଂ ଫିଫା ବିଶ୍ୱକପ୍ ଗ୍ରୁପ୍ ଇରେ କୁରାକୋ ସହ ଖେଳିବ ଜର୍ମାନୀ। ରାତି 10ଟା 30ରେ ହୁଷ୍ଟନ ଷ୍ଟାଡିୟମରେ ହେବ ଟକ୍କର। ପ୍ରଥମ ଥର ଲାଗି ବିଶ୍ୱକପ୍ ଖେଳିବ କୁରାକୋ। ସେପଟେ Qatar Switzerland match draw. Group C ମ୍ୟାଚ୍ରେ 5 ଥର ଟାଇଟଲ ବିଜେତା ବ୍ରାଜିଲ ଡ୍ରରୁ ଆରମ୍ଭ କରିଛି ଅଭିଯାନ। ଅନ୍ୟ ଦୁଇଟି ମ୍ୟାଚ୍ରେ ସ୍କଟଲାଣ୍ଡ ଓ ଅଷ୍ଟ୍ରେଲିଆ ବିଜୟୀ।